ତୁଟୁନି ଧାନ ସମସ୍ୟା। ଅମଳ ପରେ ଧାନ ବିକ୍ରି କରିବାକୁ ହନ୍ତସନ୍ତ ହେଉଛନ୍ତି ଚାଷୀ। କେତେବେଳେ ମଣ୍ଡି ଖୋଲୁନି ତ ଆଉ କେତେବେଳେ ଚାଷୀଙ୍କୁ ଟୋକନ ମିଳୁନି। ଆଉ କାହାକୁ ମାତ୍ର ଗୋଟିଏ ଟୋକନ ମିଳୁଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଧାନ ବିକ୍ରି ସମସ୍ୟାର ସମାଧାନ ସହ ଧାନ ମୂଲ୍ୟର ସ୍ପଷ୍ଟୀକରଣ ପାଇଁ ଆଜି ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଚଳିତ ଖରିଫ ଋତୁରେ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ ମୁହାଁ ପଦ୍ମପୁରର ଚାଷୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ରାଜବୋଡ଼ା ସମ୍ବର କୃଷକ ସଂଗଠନର ଶହ ଶହ ଚାଷୀ। କେନ୍ଦ୍ର ସରକାର ଘୋଷିତ ଧାନର ଏମ୍ଏସ୍ପି 69 ଟଙ୍କା ବୃଦ୍ଧି କରାଯାଇଥିଲେ ମଧ୍ୟ ତାହା ଚାଷୀଙ୍କୁ ପ୍ରଦାନ କରାଯାଉନାହିଁ। ରେଜିଷ୍ଟ୍ରେସନ ପାଇଁ ଆବେଦନ କରିଥିବା ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ ପଡ଼ି ରହିଥିବା ସମସ୍ତ ଧାନକୁ ସରକାର ତୁରନ୍ତ କିଣିବା ଦାବିରେ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡରେ ଗତ 28 ତାରିଖରୁ ଧାନ କ୍ରୟ ପାଇଁ ପଦ୍ମପୁର ଆର୍ଏମ୍ସି ଅଧୀନରେ 92 ଗୋଟି ସ୍ଥାନରେ ଧାନ କ୍ରୟ କେନ୍ଦ୍ର ଖୋଲିଛି। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି। କାଁ ଭାଁ ଚାଷୀଙ୍କ ଧାନ କାର୍ଡ ଆସିଥିବା ବେଳେ ଅନେକ ଚାଷୀଙ୍କର ଧାନ କାର୍ଡ ଏଯାଏଁ ଆସିନି। ଅନ୍ୟପଟେ ଟାର୍ଗେଟ ନଥିବା କାରଣରୁ ଚାଷୀ ନିରାଶ ହୋଇ ଶୀତ କାକର ରାତିରେ ଧାନକୁ ଜଗି ବସିଛନ୍ତି। ଫଳରେ ଶହ ଶହ ଚାଷୀ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଉପଜିଲ୍ଲାପାଳ ସ୍ନେହା ଅରୁଗୁଳା ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ ଏବଂ 20 ତାରିଖ ମଧ୍ୟରେ ସମସ୍ତ ଚାଷୀଙ୍କ ଧାନ ଟୋକନ ଆସିବ ଏବଂ ଧାନ ମଧ୍ୟ ବିକ୍ରି ହେବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଧାନ ପ୍ରକ୍ରିୟା ବହୁତ ସ୍ଲୋ ପ୍ରୋସେସରେ ଚାଲିଛେ। ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍, ଚାଷୀମାନେ ରୋଡ଼ ରାସ୍ତାକେ ଉତରିବାର୍ ଲାଗି ବାଧ୍ୟ ହେଇଛନ୍। ଆଉ ସବ୍ କଲେକ୍ଟର ଅଫିସ୍ନ ଧାନ ପକାବାର ଥିଲା, ଆଉ ପୋଲିସ ଲଗେଇକିରି ଧାନ ତ ବନ୍ଦ କରି ଦିଆଗଲା। ସମସ୍ତଙ୍କୁ ଟିକେ ଡୋର୍ ଟୁ ଡୋର୍ ଖବର ଦେଇକି ଧାନ ନିଅ ବୋଲିକିରି। ଆଉ ସରକାରଙ୍କ ସବ୍ କଲେକ୍ଟର କହିଛୁ ଆମେ 20 ତାରିଖ ତକ ସେ ଟାଇମ୍ ଦେଇଛନ୍, 20 ତାରିଖ ପରେ ନହେଲେ ଫେରିକା ରୋଡ଼ ରାସ୍ତାରେ ପୁନର୍ବାର ଧାନ ପକାମୁ।
ଧାନ ଯଦି ବିକି ନି ପାରବାର୍, ସେ ଚାଷୀର ଅବସ୍ଥା କାଣା ହେବା? ଆଉ ଇ ସରକାର ବୋଲୁଛେ ପରେ ଯେ ପାମ୍ ଚାଷ କର, ବାହାଲା ପାମ୍ ଚାଷ କରସନ୍ କି ମାଲା ପାମ୍ ଚାଷ କରସନ୍ କି ଟିକରାନ ପାମ୍ ଚାଷ କରସନ୍, ଯେ ସେ ସରକାର ଆମକୁ ଆସିକି ବତାଇ ଦଉ ଯେ ଆମେ ସେଟା କର୍ମୁ। ଆଉ ଆମର ଅଲଗା ଉପାୟ କି ଅଲଗା ଆଉ ବ୍ୟବସାୟ କିଛି ନାଇଁନ, ଆମେ ଖାଲି ଚାଷ କରସୁଁ, ଅଲଗା ଜିନିଷ କିଛି ନି ଜାନୁ।
ଉପଜିଲ୍ଲାପାଳଙ୍କ ଆଗରେ ଆମେ ଧାରଣାରେ ବସିଥିଲୁ। ଉପଜିଲ୍ଲାପାଳ ଆସିକରି ପ୍ରତିଶ୍ରୁତି ଦେଇଛନ୍ତି ଯେ 20 ତାରିଖ ସୁଦ୍ଧା ସବୁ ଟୋକନ ଆସିବ। ଯଦି 20 ତାରିଖ ପର୍ଯ୍ୟନ୍ତ ସବୁ ଟୋକନ ଯଦି ଆସେ ନ ଆସେ ଏବଂ ମଣ୍ଡିରୁ ଧାନ ଯଦି ଲିଫ୍ଟ ନ ହୁଏ, ତାହେଲେ 21 ତାରିଖରୁ ଭୟାବହ ଆନ୍ଦୋଳନ ହେବ। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କର ଘରେ ଧାନ ପଡ଼ିବ, ଅଫିସରେ ଧାନ ପଡ଼ିବ, ରାଜରାସ୍ତା ଅବରୋଧ କରାଯିବ।
ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲା ଲାଗି ପାଖାପାଖି 90,000 ଟୋକନ ଆସିଛେ, ବାକି ଚାଷୀମାନେ ଟୋକନ ନୁହେଁ ପାଇବାର୍ ତେଲ। ଆଜି ଆମେ ଯେତେବେଳେ ଦେଖୁଛୁ, ପାଖାପାଖି 1,50,000 ଚାଷୀଙ୍କର ଭେରିଫିକେସନ୍ ହେଇଛେ ଆଉ 20,000 ଚାଷୀଙ୍କର ଭେରିଫିକେସନ୍ ବି ନୁହେଁ ହୁଏ। ପରିସ୍ଥିତି ଭାରି ସଙ୍ଗୀନ।
ତ ଏ ଧାନ ପାଇଁ ଧାରଣାରେ ପଦ୍ମପୁରର ଚାଷୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଛନ୍ତି। ତାର ସିଧା ଦୃଶ୍ୟ ଆପଣମାନେ ଦେଖୁଥିଲେ ଏବଂ ଚାଷୀ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ କାହିଁକି ସେମାନଙ୍କର ଧାନ ଉଠୁନାହିଁ, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାନ ପାଇଁ ପୁଣି ଧାରଣାରେ ଚାଷୀ ବସିଛନ୍ତି। ପଦ୍ମପୁରର ଏ ଚିତ୍ର। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଚାଷୀମାନେ ଦେଇଛନ୍ତି ଧାରଣା। ଚାଷୀଙ୍କୁ ବର୍ଦ୍ଧିତ ଏମ୍ଏସ୍ପି ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି ଏବଂ ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବାକୁ ଦାବି ହୋଇଛି। କାହିଁକିନା କିଛି ଚାଷୀଙ୍କୁ ଟୋକନ ମିଳୁଥିବା ବେଳେ କିଛି ଚାଷୀଙ୍କୁ ଟୋକନ ମିଳିନି, ତ ସେମାନେ ନିଜର ଧାନକୁ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ପଡ଼ିଯାଇଥିବା ସମସ୍ତ ଧାନକୁ ସରକାର ତୁରନ୍ତ ଉଠାଇବା ପାଇଁ ଦାବି, କାହିଁକିନା ଶୀତ କାକରରେ ଚାଷୀ ଧାନକୁ ମଣ୍ଡିରେ ଜଗି ବସୁଛି, କିନ୍ତୁ ଅନେକ ଅବହେଳା କାରଣରୁ ଧାନ ଉଠୁନାହିଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।